Hello friends, welcome to my channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ରହ୍ମପୁରରେ ହୋଇଥିବା ଦଶହରାର ଦୁର୍ଗା ମେଢ଼। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗତ 2 ବର୍ଷ ହେଲା ପାଳନ କରାଯାଇନଥିଲା ମାଆଙ୍କ ଦୁର୍ଗା ପୂଜା, କିନ୍ତୁ ଏହି ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି ମାଆଙ୍କ ପୂଜା ଅର୍ଚ୍ଚନା। ଜଗତଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ନବରାତ୍ର ପୂଜା, ଆଉ ଏଥିପାଇଁ ପଲ୍ଲୀରୁ ସହର ସବୁଆଡ଼େ ଶୁଭୁଛି ମାଆଙ୍କ ଜୟ ଜୟକାର। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଦଶହରାଟି ଅନ୍ୟତମ। ଏହି ସମୟରେ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ବିଭିନ୍ନ ପୂଜା ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଆଙ୍କ ପୂଜା ଅର୍ଚ୍ଚନା। ଦୁର୍ଗା ପୂଜା ହେଉଛି ହିନ୍ଦୁମାନଙ୍କର ଏକ ଧାର୍ମିକ ପର୍ବ, ଯାହାକି ଲୋକମାନଙ୍କୁ ଏକ ଭାରତୀୟ ସଂସ୍କୃତି ଏବଂ ରୀତିନୀତିରେ ଏକତ୍ରିତ କରିଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦୁର୍ଗା ପୂଜା କରାଯାଏ। ଦେବୀ 3 ଦିନ ପୂଜା ପାଇବା ପରେ ଦଶମୀରେ ବିସର୍ଜନ ହୁଅନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ବଧ କରିବା ପୂର୍ବରୁ ଦେବୀ ଦୁର୍ଗାଙ୍କୁ ପୂଜା କରିଥିଲେ। ସେବେଠାରୁ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଦୁର୍ଗା ପୂଜା ପ୍ରତିବର୍ଷ ଉତ୍ସାହ ଏବଂ ବିଶ୍ୱାସ ସହିତ ପାଳନ କରାଯାଇଥାଏ। ଦୁର୍ଗା ପୂଜା ବିଭିନ୍ନ ସ୍ଥାନରେ ପାଳନ କରାଯାଏ, କିନ୍ତୁ ଓଡ଼ିଶାର କଟକ ସହର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ପୌରାଣିକ ମତ ଅନୁଯାୟୀ ଯେତେବେଳେ ତ୍ରିଭୁବନ ଶକ୍ତିଶାଳୀ ମହିଷାସୁର ଅତ୍ୟାଚାରରେ ଅତିଷ୍ଠ ହୋଇ ଉଠିଥିଲା, ସେହି ସମୟରେ ଦଶାଭୁଜା ମାଙ୍କ ଆବିର୍ଭାବ ହୋଇଥିଲା ଓ ମହିଷାସୁରର ବିନାଶ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦଶମୀ ଦିନ ଦୁର୍ଗାଙ୍କ ଆଶୀର୍ବାଦରେ ରାବଣକୁ ବଧ କରିଥିଲେ। ସେବେଠାରୁ ଏହି ଦିନକୁ ବିଜୟ ଦଶମୀ ଭାବରେ ପାଳନ କରାଯାଏ। ଏହି ସମୟରେ ଦେବୀ ନାନା ପ୍ରକାର ଅଳଙ୍କାର, ମୁକୁଟ ସହିତ ଖଣ୍ଡା, ଖର୍ପର ଏବଂ ତ୍ରିଶୂଳ ଇତ୍ୟାଦି ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି।
ମାଙ୍କ ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଦି ମୂର୍ତ୍ତି ଶୋଭା ପାଆନ୍ତି। ଏବଂ ତଳେ ମହିଷାସୁରର ଭୟଙ୍କର ମୂର୍ତ୍ତି ଥାଏ। ଏହି ସହିତ ପୂଜା ମଣ୍ଡପରେ ଫୁଲମାଳ ଓ ଆଲୋକରେ ସଜ୍ଜିତ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି କେମିତି ଲାଗିଲା? I Hope କି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।